ଦେଖିପାରୁଥିବ ସ୍କ୍ରିନ୍ରେ, ଯେପରିକି ଆଜି ଆମେ ତୁମମାନଙ୍କ ପାଇଁ ଆମ ପରିବେଶ ବିଷୟର MCQ କ୍ୱେଶ୍ଚନକୁ ନେଇ ଆସିଛୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେୟାର କର ଶୀଘ୍ର ପିଲାମାନେ, ସେୟାର କର। ଠିକ୍ ଅଛି? ସେୟାର କଲା ପରେ ହିଁ ଆମେ MCQ କ୍ୱେଶ୍ଚନକୁ ଆଲୋଚନା କରିବା। ଠିକ୍ ଅଛି? ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କଲା ପରେ ଯଦି ନିଜେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ରେ ସେଟ୍ କରିଦିଅ। ଠିକ୍ ଅଛି? ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ତାହେଲେ କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ଶକ୍ତି ପିରାମିଡ଼, ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ୍ୱ ପିରାମିଡ଼ ନା କୌଣସିଟି ନୁହେଁ? ଯେଉଁମାନେ ବି ଏହାର ଆନ୍ସର୍ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଇବା ପାଇଁ ଚେଷ୍ଟା କରିବ ପିଲାମାନେ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି? ଚାଲ, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଶକ୍ତି ପିରାମିଡ଼। ତାପରେ ଆସିଲା 2 ନମ୍ବର କ୍ୱେଶ୍ଚନ୍। 2ରେ କହିଲା ଯେ କେଉଁଟି ଜୈବିକ ପଦାର୍ଥ ଗୁଡ଼ିକର ଏକ ମୁଖ୍ୟ ଅଣୁ ଅଟେ? 2 ନମ୍ବର କ୍ୱେଶ୍ଚନ୍ କ'ଣ କ'ଣ ଅପସନ୍ ଦେଲା? H, O, N, P। 2 number question answer ହେବ ଅପସନ୍ ବି, ଓ। ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ୍। 3ରେ କହିଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? H, CO2, ଓ ନା N2? 3 number question answer ହେବ ଅପସନ୍ ସି, ଓ। 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ'ଣ କହିଛି ରେ ପିଲା? ଦେଖ, 4 ନମ୍ବର କ୍ୱେଶ୍ଚନ୍ କହିଛି, ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? H, ଓ, ଏନ୍ ନା CO2? 4 number question answer ହେବ ଅପସନ୍ ଡି, CO2। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନ ପାଇଁ କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଏଚ୍, ସି, ଓ ନା ଏନ୍? ତାହେଲେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଅଛି ସି। ଠିକ୍ ଅଛି? 6 ନମ୍ବର କ୍ୱେଶ୍ଚନ୍, ଜଳମଣ୍ଡଳରେ ଥିବା ଦ୍ରବୀଭୂତ CO2 ବାୟୁମଣ୍ଡଳରେ CO2ର କେତେ ଗୁଣ ଅଟେ? ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 50 ଗୁଣ ଅଟେ। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ପୁନଃ ବାୟୁମଣ୍ଡଳକୁ ଗତି କରିଥାଏ? 7 ନମ୍ବର କ୍ୱେଶ୍ଚନ୍ର ଅପସନ୍ କ'ଣ ରହିଛି? ଭୌତିକ ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା, ଜୈବ ରାସାୟନିକ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଜୈବିକ ପ୍ରକ୍ରିୟା। 8 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ? H, O, CO2, N। 8ର ଆନ୍ସର୍ ହେବ ଅପସନ୍ ଡି, ଏନ୍। ତାପରେ 9 ନମ୍ବର କ୍ୱେଶ୍ଚନ୍, ଜୀବମାନଙ୍କ ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ ଏବଂ ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? O2, CO2, H2 ନା N2? 9 number question answer ହେବ ଅପସନ୍ ଡି, N2। 10 number question, କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ N2 ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ କେଉଁଥିରେ ପରିଣତ କରନ୍ତି? 10ର ଆନ୍ସର୍ ହେବ ଅପସନ୍ ସି, NH4। 11 number question, PDF ଟିକେ ଦେଖିପାରୁଥିବ, ଟିକେ କ୍ଲିୟର ଆସିନି ଏତେ ପିଲାମାନେ, ମ୍ୟାନେଜ୍ କରିନେବ। ଠିକ୍ ଅଛି? N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୁଷ୍ଟିସାର ଓ ଆମିନୋ ଅମ୍ଳ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରିଥାଏ? 11ର ଆନ୍ସର୍ ହେଉଛି ଅପସନ୍ ବି, ଆମୋନୀକରଣ ବ୍ୟାକ୍ଟେରିଆ। ଏଠି ଲେଖା ହେଇଛି ଆମୋନୀକରଣ ବ୍ୟାକ୍ଟେରିଆ। 12 ନମ୍ବର କ୍ୱେଶ୍ଚନ୍, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମୋନିଆ ନାଇଟ୍ରେଟ୍ର ପରିଣତ ହୋଇଥାଏ? 12ର ଆନ୍ସର୍ ହେବ ଅପସନ୍ ଏ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତାପରେ ଦେଖ ପିଲାମାନେ, ସେଠି ଟିକେ ପେପରଟି ନଷ୍ଟ ହୋଇଯାଇଥିଲା, ତ ସେଥିପାଇଁ ମୁଁ 22 ନମ୍ବର କ୍ୱେଶ୍ଚନ୍ କରିବି। ଠିକ୍ ଅଛି? 22 ନମ୍ବର କ୍ୱେଶ୍ଚନ୍ ଆମେ MCQଟି କରିବା। ଦେଖ, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ଯଦି 100 କ୍ୟାଲୋରି ହୁଏ, ମାଂସାଶୀ ସ୍ତର 1ରେ ଶକ୍ତିର ପରିମାଣ କେତେ କ୍ୟାଲୋରି ହେବ? 10, 1, 0.1, 100। ଯେଉଁମାନେ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଅ। ତାହେଲେ 22ର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ରହିଛି 10। ଠିକ୍ ଅଛି? 10 ହେବ ଏହାର ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍, ଏକ ଘାସ ପଡ଼ିଆରେ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀରେ ଭକ୍ଷକ? 23ର ଆନ୍ସର୍ ହେବ ଅପସନ୍ ଏ, ପ୍ରାଥମିକ ଭକ୍ଷକ ତାହାକୁ କୁହାଯାଏ। 24 ନମ୍ବର କ୍ୱେଶ୍ଚନ୍, ଏକ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ତାହେଲେ କେଉଁ ଶ୍ରେଣୀର ଭକ୍ଷକ? 24ର ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ ଭକ୍ଷକ। 25 ନମ୍ବର କ୍ୱେଶ୍ଚନ୍, ଏକ ଘାସ ପଡ଼ିଆ ପରିସଂସ୍ଥାରେ ବେଙ୍ଗକୁ ଖାଉଥିବା ସାପ ତାହେଲେ କେଉଁ ଶ୍ରେଣୀ ଭକ୍ଷକ? ଅପସନ୍ ସି ହେବ ଏହାର ଆନ୍ସର୍, ତୃତୀୟ ଭକ୍ଷକ। 26ର ଆନ୍ସର୍, ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? 26ର ଆନ୍ସର୍ ହେବ ଅପସନ୍ ଡି, ହାତୀ ଓ ହରିଣ। 27 ନମ୍ବର କ୍ୱେଶ୍ଚନ୍, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? 27ର ଆନ୍ସର୍ ହେବ ଅପସନ୍ ବି, 640 କିଲୋମିଟରକୁ ବ୍ୟାପିଥିବ। 27 ପରେ ଆମେ 28କୁ ଯିବା। 28ରେ କହିଛି, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ?
ଏଇଟା ତ ସମସ୍ତେ ଜାଣିଛ। 28ର ଆନ୍ସର୍ ହେବ ଅପସନ୍ ସି, 20.84%। 29 ନମ୍ବର କ୍ୱେଶ୍ଚନ୍, ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ବାୟୁମଣ୍ଡଳ, ଜୀବମଣ୍ଡଳ, ଜଳମଣ୍ଡଳ ନା ଅଶ୍ମମଣ୍ଡଳ? 29ର ଆନ୍ସର୍ ହେବ ଅପସନ୍ ବି, ଜୀବମଣ୍ଡଳ। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, କିଏ ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା ଅଟେ? ବାୟୁମଣ୍ଡଳ, ଜୀବମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ। 30ର ଆନ୍ସର୍ ହେବ ଅପସନ୍ ବି, ଜୀବମଣ୍ଡଳ। 31 ନମ୍ବର କ୍ୱେଶ୍ଚନ୍, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଆର୍ ଏଲ୍ ଲଣ୍ଡେନମାନ, ଏ ଜି ଟାନ୍ସଲେ, ଚାର୍ଲସ ଏଲ୍ଟନ୍ ନା ଏ I ଅପାରିନ୍? 31ର ଆନ୍ସର୍ ହେବ ଅପସନ୍ ବି, ଏ ଜି ଟାନ୍ସଲେ। ଏ ଜି ଟାନ୍ସଲେ ତାହେଲେ କରିଥିଲେ। ଠିକ୍ ଅଛି। 32 ନମ୍ବର, କେଉଁ ଉତ୍ପାଦନ ଗୁଡ଼ିକ ନେଇ ପରିସଂସ୍ଥାରେ ଅଜୈବିକ ଉତ୍ପାଦନ ଗଠିତ? 32ର ଆନ୍ସର୍ ହେବ ଅପସନ୍ ବି, ପରିବେଶର ସମସ୍ତ ନିର୍ଜୀବ ପଦାର୍ଥ। ତାପରେ ଆସିଲା 33 ନମ୍ବର କ୍ୱେଶ୍ଚନ୍, କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନିଅନ୍ତି? 33ର ଆନ୍ସର୍ ହେବ ଅପସନ୍ ଡି, ଜଳ, CNSP ହେଲା, କାର୍ବନ, ନାଇଟ୍ରୋଜେନ୍, ସଲଫର ଏବଂ ପଟାସିୟମ୍। ତାପରେ 34 ନମ୍ବର କ୍ୱେଶ୍ଚନ୍ କହିଛି, ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନେ କିପରି ହୋଇପାରନ୍ତି? ଏଇଟା ମୁଁ ବେଶୀ ଆଉ ଅପସନ୍ କହୁନାହିଁ, ବଡ଼ ହେବ ହେଲା। ତ ମୁଁ 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କହିଦେଉଛି। ଏହାର ଆନ୍ସର୍ ହେବ ଅପସନ୍ ଏ, ପ୍ରାଥମିକ ଭକ୍ଷକ, ତାପରେ ଦ୍ୱିତୀୟ ଭକ୍ଷକ, ତାପରେ ତୃତୀୟ ଭକ୍ଷକ। ଠିକ୍ ଅଛି। 35 ନମ୍ବର କ୍ୱେଶ୍ଚନ୍, କେଉଁଟି ପରିସଂସ୍ଥାରେ ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ଅଟେ? 35ର ଆନ୍ସର୍ ହେଉଛି ଅପସନ୍ ଡି, ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର ଆଉ ସମସ୍ଥିତି। ତାହେଲେ ଏଇଟା ହେବ ଆନ୍ସର୍। 36 ନମ୍ବର କ୍ୱେଶ୍ଚନ୍, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ଅଟେ? ଚକ୍ରାକାର, ଚକ୍ରାକାର, ସରି, ଚକ୍ରାକାର, ବକ୍ରାକାର, ଏକତରଫା ନା ସମାନ୍ତର? 36ର ଆନ୍ସର୍ ହେବ ଅପସନ୍ ସି, ଏକତରଫା। 36 ପରେ 37 ନମ୍ବରକୁ ଯିବା। ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଖାଦ୍ୟସ୍ତର, ଜୈବ ପରିବର୍ଦ୍ଧନ, ସମସ୍ଥିତି ନା ଫେରନ୍ତା ସଂକେତ? 37ର ଆନ୍ସର୍ ହେବ ଅପସନ୍ ବି, ଜୈବ ପରିବର୍ଦ୍ଧନ। 38 ନମ୍ବର କ୍ୱେଶ୍ଚନ୍, କେଉଁଟି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ଖାଦ୍ୟ ଶୃଙ୍ଖଳ, ଶକ୍ତି ପ୍ରବାହ, ପୋଷକ ଚକ୍ର ନା ଜୈବ ବିବର୍ଦ୍ଧନ, ଜୈବ ପରିବର୍ଦ୍ଧନ? 38ର ଆନ୍ସର୍ ହେବ ଅପସନ୍ ଡି, ଜୈବ ପରିବର୍ଦ୍ଧନ। 39 ନମ୍ବର କ୍ୱେଶ୍ଚନ୍, କେଉଁ ପରିବେଶବିତ୍ତଙ୍କ ସିଦ୍ଧାନ୍ତ ଅନୁଯାୟୀ ଖାଦ୍ୟ ଶୃଙ୍ଖଳ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ? ଟାନ୍ସଲେ, ଏଲ୍ଟନ୍, ଲିଣ୍ଡେମାନ, ଅପାରନ୍। ତାହେଲେ 39ର ଆନ୍ସର୍ ହେବ ଅପସନ୍ ବି, ଏଲ୍ଟନ୍। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ୍, ଜୈବ ପରିବର୍ଦ୍ଧନ ଯୋଗୁଁ କାହାର ବିଶେଷ କ୍ଷତି ହେଉଛି? ପକ୍ଷୀ, ମାଛ, ମଣିଷ ନା ତୃଣଭୋଜୀ? 40ର ଆନ୍ସର୍ ହେବ ଅପସନ୍ ସି, ମଣିଷର ହିଁ କ୍ଷତି ହେଉଛି। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ୍, ଯଦି ଏକ ଘାସ ପଡ଼ିଆ ଘାସ ଶୂନ୍ୟ ହୁଏ, କାହାର ଅଧିକ କ୍ଷତି ଘଟିବ? ଝିଣ୍ଟିକା, ବେଙ୍ଗ, ସାପ ନା ସମସ୍ତ? 41ର ଆନ୍ସର୍ ହେବ ଅପସନ୍ ଡି, ସମସ୍ତଙ୍କର ହେବ ଅସୁବିଧା। 42ର ଆନ୍ସର୍ କ୍ୱେଶ୍ଚନ୍ କହିଛି, କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ଅଟେ? ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ ନା ପାରଦ ନା ରାସାୟନିକ ପଦାର୍ଥ ନା କାଠ? 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କାଠ। 43 ନମ୍ବର କ୍ୱେଶ୍ଚନ୍, କାହା ଯୋଗୁଁ ସମୁଦ୍ର ଜଳ ପତନ ବଢ଼ିବାରେ ଲାଗିଛି ଓ ବିଶ୍ୱ ଜଳବାୟୁରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି? ସବୁଜ ଘର ପ୍ରଭାବ, ଅମ୍ଳ ବର୍ଷା, ଓଜୋନ ରନ୍ଧ୍ର ନା ସ୍ମଗ୍? ତାହେଲେ 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ସବୁଜ ଘର ପ୍ରଭାବ। 44 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ଘଟୁଛି? ଜଙ୍ଗଲ କ୍ଷୟ, ଶିଳ୍ପାୟନ, ମୃତ୍ତିକା କ୍ଷୟ ନା ଜଙ୍ଗଲ ଓ ମୃତ୍ତିକା କ୍ଷୟ? 44ର ଆନ୍ସର୍ ହେବ ଅପସନ୍ ଡି, ଜଙ୍ଗଲ ଓ ମୃତ୍ତିକା କ୍ଷୟ। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍, ଇକୋଲୋଜିକାଲ ପିରାମିଡ୍ ସମ୍ବନ୍ଧୀୟ ଧାରଣା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? 45ର ଆନ୍ସର୍ ହେବ ଅପସନ୍ ସି, ଚାର୍ଲସ ଏଲ୍ଟନ୍। 46 ନମ୍ବର, କେଉଁଗୁଡ଼ିକ ସ୍ଥଳ ପୋଷକ ନୁହନ୍ତି? ଅପସନ୍ ବି ହେବ ଏହାର ଆନ୍ସର୍, Cu, Mn, Zn ଆଉ ବି। 47 ନମ୍ବର କ୍ୱେଶ୍ଚନ୍, 47ରେ କହିଛି, ପରିସଂସ୍ଥାରେ କେଉଁ ଉତ୍ପାଦନ ଯୋଗୁଁ ପୋଷକ କୁଣ୍ଡ ସର୍ବଦା ପରିପୂର୍ଣ୍ଣ ରୁହେ? ଭକ୍ଷକ, ଅପଘଟକ, ଅଜୈବ ଉପାଦାନ ନା ଉତ୍ପାଦକ?
47ର ଆନ୍ସର୍ ହେବ ତାହେଲେ ଅପସନ୍ ବି। ଅପସନ୍ ବି ହେବ ୟାର ଆନ୍ସର୍, ଅପଘଟକ, ଅପସନ୍ ବି। ଠିକ୍ ଅଛି। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ମଣିଷ ଜୈବ ପରିବର୍ଦ୍ଧନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? 48ର ଆନ୍ସର୍ ହେବ ଅପସନ୍ ସି, ମଣିଷ ଗୋଟିଏ ସର୍ବଭୋଜୀ ପ୍ରାଣୀ। 49 ନମ୍ବର କ୍ୱେଶ୍ଚନ୍, ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ କାହାର ଉପରେ ଏହାର ପ୍ରଭାବ ପଡ଼ୁଛି? ଜୈବ ପରିବର୍ଦ୍ଧନର, ଅମ୍ଳ ବର୍ଷାର ନା ଜୈବ ବିବିଧତା ନା ବିଶ୍ୱତାପନର? କାହାର ତାହେଲେ ହେବ ଆନ୍ସର୍? 49ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି ଜୈବ ବିବିଧତାର। 50 ନମ୍ବର କ୍ୱେଶ୍ଚନ୍, କେଉଁଟି ସମୁଦ୍ର ଜଳପତନ ବଢ଼ିବାର କାରଣ ଅଟେ? ଜୈବ ପରିବର୍ଦ୍ଧନ, ବିଶ୍ୱତାପନ, ସମସ୍ଥିତି ନା ଅମ୍ଳବର୍ଷା? ତାହେଲେ 50ର ଆନ୍ସର୍ ହେବ ଅପସନ୍ ବି, ବିଶ୍ୱତାପନ। 51 ନମ୍ବର କ୍ୱେଶ୍ଚନ୍, କେଉଁଗୁଡ଼ିକ ଜୈବ ଅବନମିତ କ୍ଷମ ଅଟନ୍ତି? 51 ଆନ୍ସର୍ ହେବ ଅପସନ୍ ଡି, ପନିପରିବା, ଫଳମୂଳ, ପତ୍ର। 52 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ପୃଥିବୀ ପୃଷ୍ଠରେ ଜୀବ ବାସ କରୁଛନ୍ତି? ଅପସନ୍ ଏ ହେବ ଏହାର ଆନ୍ସର୍, ମାଟି, ପାଣି, ପବନ ଅପୂର୍ବ ସମନ୍ୱୟ ଯୋଗୁଁ। 53 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ? 53 ଆନ୍ସର୍ ହେବ ଅପସନ୍ ଏ, 78.62%। 54 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ? 54 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 0.03%। 55 ନମ୍ବର କ୍ୱେଶ୍ଚନ୍, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ କ'ଣ ଗଠନ କଳ୍ପନା କରାଯାଇଛି? ବାୟୁମଣ୍ଡଳ, ଜୀବମଣ୍ଡଳ, ଜଳମଣ୍ଡଳ ନା ଅଶ୍ମମଣ୍ଡଳ? 55 ଆନ୍ସର୍ ହେବ ଅପସନ୍ ବି, ଜୀବମଣ୍ଡଳ। 56 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପରିସଂସ୍ଥା, ଜୀବମଣ୍ଡଳ, ଜୀବାଳି ନା ପ୍ରାକୃତିକ ଭାରସାମ୍ୟ? 56 ଆନ୍ସର୍ ହେବ ଅପସନ୍ ଏ, ପରିସଂସ୍ଥା। 57 ନମ୍ବର କ୍ୱେଶ୍ଚନ୍, କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ ଅଟେ? 57 ଆନ୍ସର୍ ହେବ ଅପସନ୍ ବି, ଅଜୈବ ଉପାଦାନ, ଉତ୍ପାଦକ, ଭକ୍ଷକ ନା ଅପଘଟକ। ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି। 58 ନମ୍ବର କ୍ୱେଶ୍ଚନ୍, କେଉଁଗୁଡ଼ିକ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ ଅଟନ୍ତି? ତାହେଲେ 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ତାପମାତ୍ରା, ଆଲୋକ ଆଉ ଆର୍ଦ୍ରତା। ହେଲା। 59 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଜୈବିକ ପଦାର୍ଥ ଗୁଡ଼ିକ ଜୈବିକ ଓ ଅଜୈବିକ ଉପାଦାନମାନଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରନ୍ତି? 59ର ଆନ୍ସର୍ ହେବ ଅପସନ୍ ସି, ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର। 60 ନମ୍ବର କ୍ୱେଶ୍ଚନ୍, କେଉଁମାନେ ପରିବେଶର ମୁଖ୍ୟ ଅପଘଟକ ଅଟନ୍ତି? 60ର ଆନ୍ସର୍ ହେବ ଅପସନ୍ ବି, ବୀଜାଣୁ, କବକ ଓ କେତେକ ଆଦି ପ୍ରାଣୀ। ତାପରେ ଆସିଲା 61 ନମ୍ବର କ୍ୱେଶ୍ଚନ୍, କେଉଁଟି ତୃଣଭୂମି ପରିସଂସ୍ଥାରେ ସଠିକ୍ ଖାଦ୍ୟ ଶୃଙ୍ଖଳ ଅଟେ? 61ର ଆନ୍ସର୍ ହେବ ଅପସନ୍ ଡି, ଘାସ, ବେଙ୍ଗ, ଚିଲ, ସାପ। 62 ନମ୍ବର କ୍ୱେଶ୍ଚନ୍, କେଉଁଟି କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ଯୋଗୁଁ ହୋଇଥାଏ? ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ, ଶରୀରରେ ରକ୍ତ ନିର୍ମାଣ ବାଧାପ୍ରାପ୍ତ ନା ଶ୍ୱାସକ୍ରିୟା ବାଧାପ୍ରାପ୍ତ ନା ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ? 62 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ। 63 ନମ୍ବର କ୍ୱେଶ୍ଚନ୍, ପରିସଂସ୍ଥାରେ କ'ଣ ଦୁର୍ବଳ ହେଲେ ଏହାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? ଖାଦ୍ୟସ୍ତର, ଜୈବ ପରିବର୍ଦ୍ଧନ, ସମସ୍ଥିତି, ଫେରନ୍ତା ସଂକେତ। 63ର ଆନ୍ସର୍ ହେବ ଅପସନ୍ ସି, ସମସ୍ଥିତି। ତାପରେ ଆସିଲା 64 ନମ୍ବର କ୍ୱେଶ୍ଚନ୍, କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ନୁହେଁ? ପନିପରିବା, ଜଳମୂଳ, ଡାଳପତ୍ର ନା ପାରଦ? 64ର ଆନ୍ସର୍ ହେବ ଅପସନ୍ ଡି, ପାରଦ। 65 ନମ୍ବର କ୍ୱେଶ୍ଚନ୍ କହିଛି, କାହା ପ୍ରଭାବରେ ମନୁଷ୍ୟ ଦେହରେ ଚର୍ମ କର୍କଟ ଓ ଆଖିରେ ପରଳ ରୋଗ ହେଉଛି? ସବୁଜ ଘର ପ୍ରଭାବ, ଅମ୍ଳ ବର୍ଷା, ଓଜନ ରନ୍ଧ୍ର ନା ସ୍ମୋକ୍? 65ର ଆନ୍ସର୍ ହେବ ଅପସନ୍ ସି, ଓଜନ ରନ୍ଧ୍ର ଦ୍ୱାରା। ଠିକ୍ ଅଛି। 66 ନମ୍ବର କ୍ୱେଶ୍ଚନ୍, କାହା ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ସବୁଜ ଘର ପ୍ରଭାବ, ଅମ୍ଳ ବର୍ଷା, ଓଜନ ରନ୍ଧ୍ର ନା ସ୍ମୋକ୍? 66ର ଆନ୍ସର୍ ହେବ ଅପସନ୍ ବି, ଅମ୍ଳ ବର୍ଷା ଯୋଗୁଁ। 67 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ମାଙ୍କଡ଼, ମୂଷା, ଗାଈ ନା ମଣିଷ? 67 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମଣିଷ। 68 ନମ୍ବର କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ 10% ନିୟମ ପ୍ରଣୟନ କରିଥିଲେ? 68ର ଆନ୍ସର୍ ହେବ ଅପସନ୍ ଏ, ଆର୍ ଏଲ୍ ଲିଡେମାନ। ଆର୍ ଏନ୍ ଲିଡେମାନ 10% ନିୟମ ପ୍ରଣୟନ କରିଥିଲେ। 59 ନମ୍ବର କ୍ୱେଶ୍ଚନ୍, କେଉଁ ଗୁଡ଼ିକ ବିଭିନ୍ନ ପ୍ରକାର ଇକୋଲୋଜିକାଲ ପିରାମିଡ଼ ଉଦାହରଣ ଅଟନ୍ତି? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ବି। ଠିକ୍ ଅଛି, ଅପସନ୍ ବିରେ କହିଛି ସଂଖ୍ୟା ଜୈବିକ ବସ୍ତୁତ୍ୱ ଶକ୍ତି। ଠିକ୍ ଅଛି, ତାପରେ ଯିବା 70 ନମ୍ବର କ୍ୱେଶ୍ଚନ୍, କେଉଁ ଗୁଡ଼ିକ ସୂକ୍ଷ୍ମ ପୋଷକ ନୁହନ୍ତି? ତାହେଲେ 70 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, C, N, O ଆଉ ଏଚ୍। ତାପରେ ଆସିଲା 71 ନମ୍ବର କ୍ୱେଶ୍ଚନ୍, ଶରୀର ଭିତରେ ବିଷାକ୍ତ ପଦାର୍ଥ କ୍ରମାଗତ ବୃଦ୍ଧିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ଏ, ଜୈବ ପରିବର୍ଦ୍ଧନ କୁହାଯାଇଥାଏ। 72 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ଆମ ଶରୀରରେ ବିଭିନ୍ନ ପ୍ରକାର କୀଟନାଶକ ବର୍ଦ୍ଧିତ ପରିମାଣରେ ଜମା ହେଉଛି ଓ ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛୁ? ଅମ୍ଳବର୍ଷା ଯୋଗୁଁ, ଜୈବ ପରିବର୍ଦ୍ଧନ ଯୋଗୁଁ, ନା ବିଷତାପନ, ନା ସମସ୍ଥିତି ଯୋଗୁଁ? 72 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଜୈବ ପରିବର୍ଦ୍ଧନ ଯୋଗୁଁ। 73 ନମ୍ବର କ୍ୱେଶ୍ଚନ୍, ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? CFC, CCF, FCC, CFFC। 73ର answer ହେବ ଅପସନ୍ ଏ, CFC। 74 number question, କାହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଇଲାଣି? ଜୈବ ପରିବର୍ଦ୍ଧନ, ବିଶ୍ୱତାପନ, ସମସ୍ଥିତି ନା ଅମ୍ଳବର୍ଷା? 74ର ଆନ୍ସର୍ ହେବ ଅପସନ୍ ଡି, ଅମ୍ଳବର୍ଷା ଯୋଗୁଁ। 75 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଗୁଡ଼ିକ ଜୈବ ଅବନମିତା ଅକ୍ଷମ ଅଟନ୍ତି? ଏହାର ଆନ୍ସର୍ ହେବ ଅପସନ୍ ବି, ପ୍ଲାଷ୍ଟିକ୍, ପାରଦ ଆଉ ରୂପା। ତାହେଲେ 75ଟି କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଦେଲୁ ପିଲାମାନେ। ଆଉ ଯେତେ ସବୁ ବି କ୍ଲିଅର୍ ଆସିନି ଭିଡ଼ିଓ ଗୁଡ଼ିକୁ, ମୁଁ କହିଦେଉଛି ତୁମମାନଙ୍କୁ, ଏହାପରେ ବହୁତ ବି ଭଲ ଭାବରେ କ୍ଲିଅରଲି PDFଟି ବନାଯିବ, କାରଣ ଏହା କିପରି ଭାବରେ ହେଲା ଆମେ ବି ଜାଣିପାରୁନାହୁଁ ହେଲା। ତ ସେଥିପାଇଁ ତୁମମାନଙ୍କୁ ସେଥିପାଇଁ ମୁଁ ସରି ମାଗୁଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ବହୁତ ଭିଡ଼ିଓ କ୍ଲିଅରଲି ଆଣିବି ହେଲା। ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତାପରେ ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ ତାହାର MCQକୁ ଅପଲୋଡ଼ କରିଦେବା। ତୁମେମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିନେବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।